ଆଉ ସିଏ ତ ଖୋଳ, ତା କଥା କ'ଣ କହୁଛ? ସେ ଇଂଜିନିୟରିଂ ସ୍କୁଲରେ ଚାକିରି କରିଥିଲା, ଆମେ ଶୁଣି ଶୁଣିକି ଆସୁଛୁ। ସେ ତ ଇଂଜିନିୟରିଂ ସ୍କୁଲକୁ ଖୋଳ କରିଦେଇଛି। ଆଉ ସିଏ କ'ଣ କହିବ ହେଉଛି ସରପଞ୍ଚ କଥାରେ? ଆମେ ତ ଟୁକେଇ ଗୁଣ୍ଠେ ନେଇଯାଉଛୁ, ଚାଉଳ ଧରିକି ଘିନି ଆସୁଛୁ, ଡାକି ଡାକିକି ଚାଉଳ ଦେଉଛି। ଆଉ ସିଏ ଅଭିଯୋଗ କରୁଥିଲା କି ହିସାବରେ? ନା, ପ୍ରତିମା ସାହୁ, ସୁକୁନାଳିଆ ଆମ ଘର, ଏଇ ରାନ୍ଦିଆ ପଞ୍ଚାୟତର ଶ୍ରୀମନ୍ତପୁର ବୋଲି ଡାକନ୍ତି, ଡାକ ନାଁ ତ ହେଉଛି ସୁକୁନାଳିଆ। ଆମେ ତ ଚାଉଳ ପାଉଛୁ, ଆମେ ତ ଡିଲର କତିକି ଯେତେବେଳେ ଯାହା କହିଲା ବେଳକୁ ଆମର ଘର ଭଲ ମନ୍ଦ ସବୁ ରକମର ପାଇପାରୁଛୁ। ଆଉ ଆମେ ଆଉ କ'ଣ ଅଧିକା କହିବୁ? ଆଉ ଅଭିଯୋଗ କରିଛନ୍ତି ଯେଉଁ ଲୋକ, ସିଏ ବି ସୁଦ୍ଧା ନହେବା, ରାଜନୀତି ନହେବା ଆଗରୁ ଆମକୁ ସବୁ କଥା ଦେଇଥିଲେ ଯେ ହେଉଛି ଆମେ ତୁମକୁ ସରପଞ୍ଚ ଦ୍ୱାରା ଖଣ୍ଡେ ଖଣ୍ଡେ ଚାକିରି ଫାକିରି ଦେମୁ। ଆମ ପୁଅ 2 ଜଣ ଯାକେ ବେକାର, ଶ୍ରୀଧର ନାୟକ। ଆଉ କିନ୍ତୁ ବର୍ତ୍ତମାନ କହିଲା ବେଳକୁ ଖେଳ ଖେଳୁଛି, କହୁଛି ତାକୁ ସରପଞ୍ଚକୁ କୁହ, ସେ ବଗୁ କୁହ, ଚିଲୁ କୁହ। ଆଉ କିନ୍ତୁ ତା ପୁଅ ଚାକିରି ପାଇଛି ବୋଲିକି ଆମେ ଶୁଣୁଛୁ, ଆମ ପୁଅ ବେକାର ଅଛନ୍ତି। ଆଉ ସିଏ ତ ଖୋଳ, ତା କଥା କ'ଣ କହୁଛ? ସେ ଇଂଜିନିୟରିଂ ସ୍କୁଲରେ ଚାକିରି କରିଥିଲା, ଆମେ ଶୁଣି ଶୁଣିକି ଆସୁଛୁ। ସେ ତ ଇଂଜିନିୟରିଂ ସ୍କୁଲକୁ ଖୋଳ କରିଦେଇଛି। ଆଉ ସିଏ କ'ଣ କହିବ ହେଉଛି ସରପଞ୍ଚ କଥାରେ? ଆମେ ତ ଟୁକେଇ ଗୁଣ୍ଠେ ନେଇଯାଉଛୁ, ଚାଉଳ ଧରିକି ଘିନି ଆସୁଛୁ, ଡାକି ଡାକିକି ଚାଉଳ ଦେଉଛି। ଆଉ ସିଏ ଅଭିଯୋଗ କରୁଥିଲା କି ହିସାବରେ? ଥାନାର ଅଭିଯୋଗ କରିଛନ୍ତି, ଆମର ତ କିଛି କମ୍ପ୍ଲେନ୍ ନାହିଁ, ଆମେ ତ ସବୁ ତ ଚାଉଳ ପାଉଛୁ। ସିଏ ଅଭିଯୋଗ କରିବାଟା ମିଥ୍ୟା। ଆଉ ସେ କରିବ ଜଣେ, ଆଉ ତାକୁ ଆମେ କହିପାରିବୁ ନା କାହିଁକି କଲୁ ବୋଲି। ସରପଞ୍ଚକୁ ଆମେ ଜଣେଇନାହୁଁ, ଆଉ ସେଇ ଡିଲରକୁ ଯାହା ହେଲେ ଆସିକି କେଉଁ ଡିଲର ଜଣେଇଥିବେ, ଆଉ ଆମେ କିଛି ଜଣେଇନାହୁଁ। ସରପଞ୍ଚ କିଛି, ଆମେ ତ ସରପଞ୍ଚକୁ ଚିହ୍ନି ନାହୁଁ ଏପର୍ଯ୍ୟନ୍ତ। ଆମର ସରପଞ୍ଚ କିଏ? ସରପଞ୍ଚ ନାଁ ତାର ତ ଡାକ ନାଁ କୁହନ୍ତି ପିଣ୍ଟୁ ମହାପାତ୍ର ବୋଲିକି, ତା ନାଁ ସଠିକ୍ ମୁଁ ଜାଣେନି କ'ଣ। ଦୁଃଖ ସୁଖର ସାଥୀ ସେଇ ତାକୁ ଗୋପବନ୍ଧୁ ପାତ୍ରକୁ ଆମେ କହୁ ଟୁଙ୍ଗନ ବୋଲିକି ଡାକୁ। ସେ ଟୁଙ୍ଗନ କତର ଯେଉଁ କଥା ହୁଏ ଆସିକି ଟିକେ ବୁଝାବୁଝି କରେ ଏମିତି। ଆଉ